ଆଜି ସକାଳୁ ପଳେଇ ଯାଇଥିଲି ଆମ ପିଣ୍ଡି ଆଡ଼େ। ଦେଖିଲା ବେଳକୁ ଆଜି ଏତେ ଜୋରେ ମେଘ ଉଠେଇଲାଣି ଯେ ମୁଁ ସେଥିପାଇଁ ପୁରା ଦୌଡ଼ି ପଳେଇ ଆଇଲି, କାହିଁକିନା ମେଘ ପକେଇଲେ ଟୋଟାଲି ଆଜି ତିନ୍ତି ଯିବି। ତାକୁ ପଳେଇ ଯାଇଥିଲି ଆମ ସ୍କୁଲ କତିକି 4ଟା ବେଳେ। ଆଉ 4ଟା ବେଳେ ତ ଭଲ ପାଗ କରିଥିଲା। ଆଉ ଦେଖିଲା ବେଳକୁ ଏଠି ସବୁ ପିଲାମାନେ ଆସିକି ଖେଳୁଛନ୍ତି। ଆଉ ସ୍କୁଲ ଆସିକିନା ବହୁତ ହିଁ ଭଲ ଲାଗିଲା ମୋତେ ବୁଲାବୁଲି କରିବାକୁ। ଆଉ ବୁଲାବୁଲି କରିସାରିକି ଆସିକିନା ରାତିରେ ଆସିକିନା ଏଇ ହ୍ୱାଇଟ୍ ସାର୍ଟଟା ଘରେ କହିଲେ କି ଆଇରନ୍ କରିଦିଅ, କେହି ଆଇରନ୍ କଲେନି। ଲାଷ୍ଟକୁ ମୁଁ ହିଁ ଆଇରନ୍ କରିକିନା ଗୋଟେ ଭୋଜି ଥିଲା, ଆଉ ସେଥିପାଇଁ ଖାଇବାକୁ ଆଇଥିଲି। ଆଉ ଦେଖିଲା ବେଳକୁ ଏ ତାର ସାଙ୍ଗ ସବୁ ସାଙ୍ଗ ଏଠି ଦେଖା ହେଇଗଲେ। ସବୁ ସାଙ୍ଗ ସହିତ ଗୋଟେ ଗୋଟେ ଭିଡ଼ିଓ ଟିକେ ଟିକେ କରିଦେଲି। ଆଉ ଇଏ ତାର ଖାଲି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ସିଏ ଛାତ ଉପରକୁ କେତେବେଳେ ପଳେଇ ଯାଉଛି, ଆଇସ୍କ୍ରିମ୍ ଦି ତିନିଟା ନେଇଯାଉଛି, ବସିକିନା ଚୋବଉଛି। ଆଉ ତାକୁ କ'ଣ କହିବେ କି ଜାଣେ, ପୁଣି ଏତେ ପେଟ କାଟିବ, ସେ ତାକୁ ଜାଣିବ ଠିକ୍। ତାକୁ ଆମେ ଖାଇବା ପିଇବା କରିକିନା ତାକୁ ପଳେଇ ଆଇଲି। ଆଉ ସେ ଆଇସ୍କ୍ରିମ୍ ପାଖରେ ଠିଆ ହେଲା ଯେ ଟୋଟାଲି ଭାତ ହିଁ ଖାଇଲାନି। ଆଉ ସେଥିପାଇଁ ସିଏ ତାର କୋଉଠି ହଜିଗଲା କି ଜାଣି, ତାକୁ ଆଉ ପାଇଲିନି। ସେଥିପାଇଁ ମୁଁ ଆସି ଏଠି ଦେଖିଲା ବେଳକୁ ଏଠି ଏଇଟା ଡିଜେ ଗାଡ଼ି ଏଠି ସବୁ ଆସିକିନା ଥୁଆ ହେଇଛି। ଦେଖିଲା ବେଳେ ବର ଏପର୍ଯ୍ୟନ୍ତ ବାହାରିନି, କାହିଁକିନା ଏଠି ପୁରା ପାଖାପାଖିରେ ବାହାଘର ଏମିତି ହଉଛି। ବାସ୍, ତାକୁ ଖାଇ ପିଇ ସାରିକିନା ଘରକୁ ପଳେଇଲି। ବାସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଏମିତିକା ହିଁ ମିନି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।